ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ଠାନ୍କେ ଏନ୍ତା ଗୋଟେ କବିତା ଆଣିଛେ, ଯେନ୍ଟାକି ଆପଣମାନେ ଶୁଣିଲେ ନି ହସିକରି ରହିନି ପାରନ୍। ବହୁତ ମଜା ଲାଗ୍ବା। ସେଟା ଲାଷ୍ଟ ତକ୍ ଶୁଣୁନ୍ ଆଉ ଶୁଣି ସାରିଲେ କମେଣ୍ଟ ନିଶ୍ଚିତ ଭାବେ କହିବେ, ତାର ସଲ୍ୟୁସନ୍ ଟିକେ ମୋତେ ବତାବେ ତ ଆକ୍ଚୁଆଲିରେ କାଣା କରବାର୍ ପଡ଼ବା ଯେ। ତ ଠିକ୍ ଅଛି, ଏବେ ଚାଲ ଶୁଣମା। ଆମ ଘରେ ଗୋଟେ ସାଧୁ ରହନ୍ତି। ଆମ ଘରେ ଗୋଟେ ସାଧୁ ରହନ୍ତି, ଅଣ୍ଡା ଗୋଟେ ଗୋଟେ ଡେଲି ଖାଆନ୍ତି। ତାକୁ ସତ୍ୟବ୍ରତ ବୋଲି କହନ୍ତି। ଦେଖିବାକୁ ସିଏ ପୁରା ନିରୀହ, କଥା କହୁଥାଏ ଝରାଇ ଲୁହ। ଦାଦା ଦିଦିଙ୍କୁ ତା ବୁଝାଉଥାଏ, ମୋବାଇଲ ଧରିକି ଅର୍ଡ଼ର ଦିଏ। ଗାଡ଼ି ମଟର ଯେ ଖେଳଣା କେତେ, ଫ୍ଲିପକାର୍ଟକୁ ଯାଇ ଦେଖଇ ସତେ। ମନ ଲାଗିଗଲେ ଖେଳଣାଟିରେ ବାପା ମାଆଙ୍କୁ ସେ ରିକ୍ୱେଷ୍ଟ କରେ। ବାପା କହୁଛନ୍ତି, ଆଣିବା ପୁଅ, ଟଙ୍କା ନାହିଁ କ'ଣ କରିବି କହ। ଚକୋଲେଟ୍ ଖାଏ ସେ ଘଡ଼ିକି ଘଡ଼ି, ଆଇସ୍କ୍ରିମ୍ ଖୋଜେ ସେ ଫ୍ରିଜକୁ ଫାଡ଼ି। ଦେଖିଦେଲେ ସିଏ ମା ବାପାଙ୍କୁ, ଲୁଚି ପଲାଏ ଯେ ଛାଡ଼ି ତାହାକୁ। ପାଠକୁ ତାହାର ମନ ଯେ ନାହିଁ, ବାହାନା କରେ ସେ ବହିକୁ ଚାହିଁ। ଖାଇବାରେ ସେ ଭାରି ଆଗୁଆ, ଚିକେନ ଲେଗ୍ ପିସ୍ ତାକୁ ବଢ଼ିଆ। ସ୍କୁଲ ଯିବା ବେଳେ ନିତି ସେ କାନ୍ଦେ, ସ୍କୁଲ ଗଲେ ତାର ଟିଚରକୁ ଭଣ୍ଡେ। ଲେଜି ହୁଏ ବେଶୀ, ଲେଖେନି କିଛି, ହୋମ୍ ଟାସ୍କକୁ ତା ଦିଏ ମରୁଛି। ଦେଖିଗଲେ ମିସ୍ ଖାତାଟି ତାର, ଲେଟ୍ରିନ୍ କରିଦିଏ ସେ ବାରମ୍ବାର। କୁହନ୍ତି, ସ୍କୁଲରେ କ'ଣ ବାସୁଛି? ପିଲାଟି କହେ ଯେ ଲେଟ୍ରିନ୍ ହୋଇଛି। ସେଇଠୁ କାନ୍ଦେ ସେ ସାଧୁଟି କେତେ, ଭାବେ ପିଟିଦେବେ ଶିକ୍ଷକ ମୋତେ। କୁହନ୍ତୁ କ'ଣ ମୁଁ କରିବି ସତେ?